ଯାଉଛ?
ତୋ ଭାଇଙ୍କ ପାଖରେ କାମ ଥିଲା।
କାହା ପାଖରେ?
ଆନନ୍ଦଙ୍କ ପାଖରେ।
କଣ କାଲି କୋର୍ଟରେ ଦେଖା ହେଲା ପରେ ପୁରୁଣା ପ୍ରେମ ଉଛୁଳି ପଡ଼ିଲା ନା ବର୍ଷା ପାଗରେ ପାଖାପାଖି ବସି ଚାହା ପିଇଲା ପରେ ରାତିରେ ନିଦ ହେଲାନି? ଚୁପ୍! ଆମକୁ ତ ଯାହା ବର୍ବାଦ କଲ, ଘରଟାକୁ ନେଇଗଲ, ରୋଗାଗ୍ରସ୍ତ ସ୍ୱାମୀଟାକୁ ଛାଡ଼ି ଦେଇ ଗଲ ଯେ ତାଙ୍କ ପାଇଁ ଆମେ ଖର୍ଚ୍ଚ କରିବୁ। ଏତେ ପରେ ଏ ଘରକୁ ଆସିବାକୁ ସାହସ କଲ କେମିତି?
ମୁଁ ଆନନ୍ଦକୁ ଫୋନ୍ କରି ଆସିଛି। ତାଙ୍କ ପାଖରେ ମୋର ଗୋଟେ ଜିନିଷ ରହିଯାଇଛି, ସେଇଟା ନେବାକୁ ଆସିଛି। ସେଇଟା ନେଇଗଲା ପରେ ମୁଁ ଆଉ ଏଠି କେବେ ବି ଆସିବିନି। ଦେଖ, ମୋତେ ପଛେ ଭିତରକୁ ଯିବାକୁ ନଦେଲୁ ନାହିଁ, ମୁଁ ଆସିଛି ବୋଲି କହିଦେ, ମୋ ଜିନିଷଟା ନେଇ ମୁଁ ଏଠୁ ଚାଲିଯିବି। ଯା କହିଦେ।
ଏଇ ନିଅ। ସାନ ବୋହୂ କ'ଣ କହିଲା ମନେ ରହିଲା ତ?
ହଁ, ଆଜି ପରଠୁ ଏ ଘରକୁ ଆଉ କେବେ ବି ଆସିବିନି। ଆସୁଛି।
ଠିଆ ହୁଅ। କଣ ସେଇଟା? ମୁଁ ପଚାରୁଛି, କଣ ସେଇଟା?
ଏଇଟା ସେମିତି କିଛି ଦାମୀ ଜିନିଷ ନୁହେଁ।
ହଁ ସାନ ବୋହୂ, ସେମିତି କିଛି ଦାମୀ ଜିନିଷ ନୁହେଁ। ଏଇ ଠାକୁର ଫଟୋ ହେଇଥିବ କି କ'ଣ?
ହଁ, ଠାକୁରଙ୍କ ଫଟୋ, ଜଗନ୍ନାଥଙ୍କର।
ମୋର କାହିଁ ସନ୍ଦେହ ହେଉଛି, ଦେଖାଅ ମତେ।
ଆଲିଆ, ମତେ ବିଶ୍ୱାସ କର, ଏଇଟା ସେମିତି କିଛି ଦାମୀ ଜିନିଷ ନୁହେଁ। ଏଇଠି କହୁନ।
ମୁଁ କ'ଣ କହିବି? କ'ଣ ଦେଖିଛି ଯେ କହିବି? ତମେ ତ ମୋତେ ଫୋନ କରି କହିଲ ଶୋଇବା ଘର ତାଜା ଉପରେ ଗୋଟେ ଫଟୋ ଗଡ଼ା ହେଇକି ଅଛି, ସେଇଟା ନେବାକୁ ଆସିବ। ତମ ପାଟି ଶୁଣି ତମେ ଆସିଛ ବୋଲି ମୁଁ ସବୁଟା ଆଣିକି ଦେଲି। ଯଦି ଦାମିକା ଜିନିଷ ନୁହେଁ, ସାନ ବୋଉ କହୁଛନ୍ତି ଦେଖେଇ ଦେବାର ଅସୁବିଧା କ'ଣ? ଦେଖେଇ ଦଉନା।
ମୁଁ ଦେଖେଇ ପାରିବି।
ଆରେ ଦେଖେଇ ଦିଅ।
କହିଲି ପରା ଦେଖେଇ ପାରିବିନି।
ଦେଖେଇ ଦିଅ ତାକୁ।
କହିଲି ପରା ଦେଖେଇବିନି।
ଦେଖେଇ ଦିଅ।
ଓ ବୁଝିଲି ବୁଝିଲି, ଛାଡ଼ପତ୍ର ଦେଲା ପରେ ଲକ୍ଷ ଲକ୍ଷ ଟଙ୍କାର ଘରଟା ନେଇଗଲା ପରେ ମନ ବୁଝିଲାନି ଯେ ଆମେ ପଛେ ଭିକାରୀ ହେଇଯାଉ, ସ୍ତ୍ରୀ କି ଖୁସିରେ ରଖିବା ପାଇଁ ଆମଠୁ ଲୁଚେଇ ରଖିଥିବା ଗୁପ୍ତ ଧନ ବି ଦିଆଯାଉଛି।
ଆଲିଆ, ମୋ କଥା ଟିକେ ଶୁଣୁ।
କ'ଣ ଶୁଣଉଛ ତମେ? ଆମ ଘରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ତମେ କିଏ? ଯାହା ତ ବଦନାମ କଲ କଲ, ଆଜି ପୁଣି ଦିଅ, ଦେଖେଇ ଦିଅ କହୁଛି।
ନାଇଁ, ମୁଁ ଦେବିନି।
ଦେଖେଇ ଦିଅ।
ଦେବିନି ପରା।
ଅଳ୍ପ ଦେଖେଇବ ତମେ। ସେଇଟା ଆମ ଘରର, ସେଇଟା ଆମର, ସେଇଟା ତମର ନୁହେଁ। ଦିଅ କହୁଛି।
ନାଇଁ।
ଦିଅ।
ମୁଁ ଦେଖେଇବିନି।
ଭଲରେ କହୁଛି, ଦିଅ, ଦେଖେଇ ଦିଅ। ଦେଖେଇ ଦିଅ କହୁଛି।
ଡିଭୋର୍ସ ପରେ ସ୍ୱାମୀ ଭକ୍ତି ଉଛୁଳି ପଡୁଛି। ହଁ।
ଭାଙ୍ଗିଦେଲ ନା?
ରୁହ, କାଚ ଗୁଡ଼ା ନ ଗୋଟେଇଲେ ସାନ ବୋଉ ରାଗିବ।
ଘର ସାମ୍ନାରେ ଥିବା ସେ ମନ୍ଦାର ଗଛରେ ପାଣି ଦିଆ ହଉନି କି? ଝାଉଁଳି ଗଲାଣି।
ହଁ, ଦିଆହଉଛି।
ତାହେଲେ ଝାଉଁଳୁଛି କାହିଁକି?
ଝାଉଁଳୁନି, ନିଶାରେ ଢଳଉଛି।
ମନ୍ଦାର ଗଛ ନିଶାରେ ଢୁଳଉଛି?
ହଁ, ତମେ କ'ଣ ଜାଣିନ? ତମ ସାନ ଦିଅର ସାନ ବୋହୂ ଆଉ ପାଣି ପିଉନାହାନ୍ତି।
ତମେ ଜାଣି ଚୁପ୍ ରହୁଛ?
କହିଲି, ସାନ ଟୋକାକୁ କହିଲି, ସାନ ବୋହୂକୁ କହ ଏଗୁଡ଼ା ଭଲ ନୁହେଁ। ସେ କ'ଣ କହିଲା ଜାଣିଛ? କହିଲା, ତମ ସ୍ତ୍ରୀ ସବୁଦିନେ ମନ୍ଦିର ଯାଉଥିଲେ, ଠାକୁର ପୂଜା କରି ପାଦୁକ ପାଉଥିଲେ। ମୁଁ ଚାହୁଁନି ତମ ଭଳି ମୋ ସ୍ତ୍ରୀ ମୋତେ ଡିଭୋର୍ସ କରୁ। ଆଙ୍ଗୁଠିଟା କଟିଗଲା, କ'ଣ ଦରକାର ଥିଲା? ଓହୋ, ରୁହ, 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 ରୁହ। ଓହୋ, ତମକୁ କିଏ କହୁଥିଲା ସେଗୁଡ଼ା ଗୋଟେଇବା ପାଇଁ? ଆରେ ରୁହ ଟିକେ, ରୁହ ରୁହ। ଏ, ରୁହ, କଟିଗଲା।
ହାତଟା କଟିଗଲା, ଏତେ ବାଧୁଛି।
କଲିଜାଟା ଖାଟି କଣ୍ଡ କଣ୍ଡ କରିଦେଲ, କେତେ ବାଧୁଥିବ କହିଲ?
କାଚ ଭାଙ୍ଗିଗଲା, ଶବ୍ଦ ହେଲା। କଲିଜାଟା ଭାଙ୍ଗିଯାଏ କଲେ କୋଉ ଶବ୍ଦ ହୁଏ ଯେ କିଏ ଜାଣିବ?
ଖୁସି ହେଇଗଲ ତ?
ଖୁସି, ବହୁତ ଖୁସି। ଏତେ ଖୁସି ଯେ ସେ କଥା କେହି ବୁଝିପାରିବେନି। ଜାଣିଛ ଆହୁତି, ଲୋକମାନେ ସତ କୁହନ୍ତି, अल्लाह जब देता है छप्पर फाड़ के देता है। ଆଜି ଯାଏ ବୁଝିଥିଲି, ଦୁଃଖ ଯେତେବେଳେ ଆସେ ସାଙ୍ଗ ସାଥୀ ଭାଇ ବନ୍ଧୁ ନେଇକି ଆସେ। ଆଜି ବୁଝୁଛି, ଖୁସି ଯେତେବେଳେ ଆସେ ନା, ଗାଁ ସାରା ଲୋକଙ୍କୁ ନେଇକି ଆସେ।
ମୁଁ ସିନା ନାହିଁ, ତମ ଭାଇ ବୋହୂ ଆଶା ଅଛି ନା?
ଖୁସି, ବହୁତ ଖୁସି।
ମୁଁ ସିନା ଏକା, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଆହୁରି ଖୁସି।
ମୁଁ ଆସୁଛି।
ଛୋଟ ଛୋଟ ଖୁସି ଶୁଣି ଚାଲି ଯାଉଛ, ବଡ଼ ବଡ଼ ଖୁସି ଶୁଣିବନି? ଶୁଣ ଆହୁତି, ଆଜି ମୋର ବମ୍ବେ ଯାଇ କେମୋ ନେବାର ଥିଲା, ହେଲେ ଯାଇପାରିଲିନି।
ହଁ ତ, ଆଜି ଯିବାର ଥିଲା, ଗଲନି କାହିଁକି?
ତାଠାରୁ ବଡ଼ ଖୁସି କ'ଣ ଜାଣିଛ? ଆକାଶ ଆଉ ସାନ ବୋହୂ ମୋ ମେଡିସିନ ଖର୍ଚ୍ଚ ଆଉ ଡାକ୍ତରଖାନା ଯିବା ପାଇଁ ଆଉ ପଇସା ଖର୍ଚ୍ଚ କରିବେନି।
ହେ ଭଗବାନ, ଏମିତି କହିଲେ? ସେମାନେ କ'ଣ ପାଗଳ ହେଇଗଲେଣି? ସେମାନେ କ'ଣ ଜାଣିନାହାନ୍ତି ଏ ରୋଗ କ'ଣ, ୟାର ପରିଣତି କ'ଣ? ଠିକ ସମୟରେ ଚିକିତ୍ସା ନ କଲେ କ'ଣ ହବ?
ତାଠାରୁ ବଡ଼ ଖୁସି କ'ଣ ଜାଣିଛ? ମୋ ଗେଲି ଭଉଣୀଟା ମୋ ପାଇଁ କ'ଣ ପଦେ କହିଲା ବୋଲି ସାନ ବୋହୂ ତାକୁ ଖୁବ ଜୋରରେ ମାଇ। ବୟସ ବଢ଼ିଗଲେ ମଣିଷମାନେ ନିଜ ଲୋକ ପାଖରେ ଅଦରକାରୀ ହେଇଯାଆନ୍ତି। ରୋଗ ହେଇଗଲେ ନିଜ ଲୋକମାନେ ବି ପର ହେଇଯାଆନ୍ତି।
ଠିକ କହିଛ ତମେ।
ହଁ, ମୋତେ କ୍ୟାନ୍ସର ହେଇଛି ବୋଲି ତମେ ଆଗରୁ ଜାଣିଥିଲ ନା କଣ?
କାହିଁକି?
ଛାଡ଼ପତ୍ର ଦେଇ ଅଲଗା ହେଇଗଲା। କାଚ ଖଣ୍ଡେ ରହିଯାଇଥିଲା, ଟିକେ ମାମୁଁ ଘର ଆଡ଼େ ଅନା।
ଜୀବନ ଏମିତି କାଚ ଆଇନା, ହାତରୁ ଖସିଲେ ହୁଏ ରେ ଚୁନା, ହାତରୁ ଖସିଲେ ହୁଏ ରେ ଚୁନା। ଚୁନା ହେଇଯାଉ ସୁନାର ସଂସାର, ନିଜ ଲୋକ ପଛେ ହଉ ସାତ ପର। ହୋ ଚୁନା ହେଇଯାଉ ସୁନାର ସଂସାର, ନିଜ ଲୋକ ପଛେ ହଉ ସାତ ପର। ତଥାପି ଏମିତି କହୁଥିବି ମୁଁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ।